ଓଡ଼ିଶା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ବାହାରିଲା ସରକାରୀ ଚାକିରି। ଚାକିରି ପାଇବାକୁ ହେଲେ ଶୀଘ୍ର କରନ୍ତୁ ଆବେଦନ। ଆଜିକାଲି ସମସ୍ତେ ସରକାରୀ ଚାକିରି ପଛରେ ଧାଇଁଛନ୍ତି। ଛୋଟ ହେଉ କି ବଡ଼, ସରକାରୀ ଚାକିରି ଖଣ୍ଡେ ମିଳିଗଲା ତ ଟେନସନ୍ ଖତମ। କାରଣ ଏଥିରେ ଥାଏ ଶାନ୍ତି। ଏପରିକି ନିଜ ପରିବାର ସହ ସମୟ କାଟିବା ପାଇଁ ଭରପୁର ସମୟ ମିଳେ। ସବୁଠୁ ବଡ଼ କଥା ହେଲା, ସରକାରୀ ଚାକିରିରେ ମୋଟା ଅଙ୍କର ଦରମା ମଧ୍ୟ ମିଳେ। ବିନା ଝିଞ୍ଝଟରେ ଏକ ଆରାମଦାୟକ ଜୀବନ ବଞ୍ଚି ହୁଏ। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଆପଣଙ୍କୁ ଏବେ ବଡ଼ ସୁଯୋଗ ଦେଉଛନ୍ତି ରାଜ୍ୟ ସରକାର। ସରକାରୀ ଚାକିରି, ତାହା ପୁଣି ଓଡ଼ିଶାରେ। ଏମିତି ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହିଁବ ନାହିଁ। ନିଜ ଘର ପାଖରେ ଚାକିରି କରିବାକୁ ସମସ୍ତଙ୍କୁ ଭଲ ଲାଗେ। ଏମିତି କିଛି ଚାକିରି ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଆପଣ ମୟୂରଭଞ୍ଜ ଜିଲ୍ଲାରେ କାମ କରିପାରିବେ। ତେବେ ଏଠାରେ 51ଟି ବିଏଲ୍ଏଫ୍ ପୋଷ୍ଟ ପାଇଁ ବାହାରିଛି ନିଯୁକ୍ତି। ବିଏଲ୍ଏଫ୍ର ଅର୍ଥ ହେଲା ବ୍ଲକ ଲେଭଲ ଫେଡେରେସନ ଅଫିସର, ଯାହା ଏକ ଭଲ ଚାକିରି ଅଟେ। ବିଜ୍ଞପ୍ତି ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ନିଯୁକ୍ତି ପାଇବେ ବିଏଲ୍ଏଫ୍ ଅଫିସର। ଖାଲି ପଡ଼ିଥିବା 51ଟି ପୋଷ୍ଟରେ କରାଯିବ ନିଯୁକ୍ତି। ଯେଉଁ ପ୍ରାର୍ଥୀମାନେ ଏହି ଚାକିରି କରିବାକୁ ଚାହାନ୍ତି, ସେମାନେ ଜଲ୍ଦି କରନ୍ତୁ ଆବେଦନ। ତେବେ ଗତ 1 ତାରିଖରୁ ଏହିସବୁ ପୋଷ୍ଟ ପାଇଁ ଆରମ୍ଭ ହୋଇସାରିଛି ଆବେଦନ, ଯାହା ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିପାରିବେ। ତେବେ ଏହି ଚାକିରି ପାଇଁ ଦରକାର ନାହିଁ ବେଶୀ ଶିକ୍ଷାଗତ ଯୋଗ୍ୟତା। ଆପଣ ଯଦି ଦ୍ୱାଦଶ ପାସ୍ କରିଛନ୍ତି, ତାହେଲେ ବିଏଲ୍ଏଫ୍ ପାଇଁ କରିପାରିବେ ଆବେଦନ। ଆହୁରି ମଧ୍ୟ ବିଏଲ୍ଏଫ୍ ଅଧୀନରେ ଆପଣଙ୍କୁ ସିଆର୍ପି ସିଏମ୍, ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର କାମ ସମ୍ଭାଳିବାକୁ ପଡ଼ିବ। ହେଲେ ସିଆର୍ପି ସିଏମ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଲା ଦଶମ ପାସ୍, କିନ୍ତୁ ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର ପାଇଁ ଯୁକ୍ତ ଦୁଇ ପାସ୍ କରିଥିବା ଜରୁରୀ। ଏହା ବ୍ୟତୀତ ଆବେଦନକାରୀ ଓଡ଼ିଆ ଭାଷା ଜାଣିଥିବା ଦରକାର। ଏବେ ନଜର ପକାଇବା ଦରମା ଉପରେ। ସିଆର୍ପି ସିଏମ୍ ଚାକିରି କଲେ ଆପଣଙ୍କୁ ମିଳିବ ମାସିକ 3000 ଟଙ୍କା ଦରମା, ଯାହାକୁ ସରକାର ପରେ ବୃଦ୍ଧି କରିବେ। ସେହିପରି ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ରଙ୍କୁ 6000 ଟଙ୍କା ଦରମା ଦେବେ ସରକାର। ଏହା ସହ ପ୍ରମୋସନ ଏବଂ ଟିଏଡିଏ ମଧ୍ୟ ରହିଛି। ତେବେ ଆପଣ ଯଦି ଏହି ଚାକିରି କରିବାକୁ ଚାହାନ୍ତି, ଡେରି କରନ୍ତୁନି, ତୁରନ୍ତ କରନ୍ତୁ ଆବେଦନ ଆଉ ପାଆନ୍ତୁ ସରକାରୀ ଚାକିରି। Bureau report, Kalinga today live.